ଯେକୌଣସି ମୂଲ୍ୟରେ ଫାଇନାଲ ଜିତିବାକୁ ଚାହୁଁଛି ଟିମ୍ ଇଣ୍ଡିଆ। ଫାଇନାଲ୍ ପୂର୍ବରୁ ଟିମ୍ ଇଣ୍ଡିଆର ବଡ଼ ପରିବର୍ତ୍ତନ। ପରିବର୍ତ୍ତନ ହେଲା ହୋଟେଲ ଏବଂ ଡ୍ରେସିଂ ରୁମ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଫାଇନାଲ୍ ପାଇଁ ପ୍ରସ୍ତୁତ ହେଉଛି ଟିମ୍ ଇଣ୍ଡିଆ। ଯେକୌଣସି ମୂଲ୍ୟରେ ମ୍ୟାଚ୍ ହାତେଇବା ପାଇଁ ଦଳ ବିଭିନ୍ନ ପ୍ରକାରର ଟ୍ରିକ୍ ଆପଣାଉଛି। ଯେମିତିକି ମ୍ୟାଚ୍ ପୂର୍ବରୁ ହୋଟେଲ ଏବଂ ଡ୍ରେସିଂ ରୁମ୍ରେ ପରିବର୍ତ୍ତନ ହୋଇଛି। ଯେମିତି ହିଷ୍ଟ୍ରି ରିପିଟ୍ ନ ହେଉ, ସେଥିପାଇଁ ଦଳର ହୋଟେଲ ଏବଂ ଷ୍ଟାଡିୟମ ଡ୍ରେସିଂ ରୁମ୍ରେ ପରିବର୍ତ୍ତନ କରାଯାଇଛି। କାରଣ 2023 ODI ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା। ଫଳରେ 2023 ବିଶ୍ୱକପ୍ ସମୟରେ ଭାରତୀୟ ଖେଳାଳିମାନେ ଯେଉଁ ହୋଟେଲରେ ରହିଥିଲେ, ତାହା ପରିବର୍ତ୍ତନ କରାଯାଇଛି। ଏହାସହ ଷ୍ଟାଡିୟମ ଡ୍ରେସିଂ ରୁମ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଯେଉଁ ଡ୍ରେସିଂ ରୁମ୍ ପ୍ରତିପକ୍ଷର, ସେଠାରେ ଭାରତୀୟ ଟିମ୍ ରହିବେ। ସେ ବିଶ୍ୱାସ ହେଉ କି ଅନ୍ଧବିଶ୍ୱାସ, ଯେକୌଣସି ହାରରେ ମ୍ୟାଚ୍ ଜିତିବାକୁ ଚାହୁଁଛି ଟିମ୍ ଇଣ୍ଡିଆ। ପୂର୍ବରୁ ମୁମ୍ବାଇରେ ଚନ୍ଦ୍ରଗ୍ରହଣ ଯୋଗୁଁ ଭାରତୀୟ ଦଳ ପ୍ରାୟ 45 ମିନିଟ୍ ଅଭ୍ୟାସ ବିଳମ୍ବ କରିଥିଲା। ପ୍ରଶଂସକମାନେ ଏ ନିଷ୍ପତ୍ତି ପାଇଁ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଦାୟୀ କରିଥିଲେ। ତେବେ ସେ ଯାହା ହେଉନା କାହିଁକି, ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 10ଟି ଟି-20 ମ୍ୟାଚ୍ ଖେଳିଛି, ଯେଉଁଥିରୁ ଭାରତ 7ଟି ଜିତିଛି ଏବଂ 3ଟି ମ୍ୟାଚ୍ ହାରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ସେଠାରେ 2ଟି ମ୍ୟାଚ୍ ଖେଳିଛି। ଟିମ୍ ଇଣ୍ଡିଆ 17 ରନ୍ରେ ନେଦରଲ୍ୟାଣ୍ଡକୁ ପରାସ୍ତ କରିଥିଲା, କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ 76 ରନ୍ରେ ପରାଜୟ ବରଣ କରିଥିଲା, ଯାହା ଏହି ସଂସ୍କରଣରେ ଭାରତର ଏକମାତ୍ର ପରାଜୟ ଥିଲା। ତଥାପି ଏଠାରେ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଭାରତୀୟ ଦଳର ବିଜୟର ସମ୍ଭାବନା 70% କହିଲେ ଭୁଲ ହେବନି। Bureau report, Argus digital.